ଶ୍ରୀମା ଶ୍ରୀ ଅରବିନ୍ଦ ମଞ୍ଚାସୀନ ଅତିଥିବୃନ୍ଦ, ଅପା ଭାଇମାନେ, ଏକ ବୈଦିକ ବାତାବରଣ ସୃଷ୍ଟି ହେଇଛି। ତ ଭାରତୀୟ ସଂସ୍କୃତିର ଆଧାର ହେଉଛି ଅସଲ କଥା, କାହା ଉପରେ ଭାରତୀୟ ସଂସ୍କୃତି ପର୍ଯ୍ୟବସିତ ହେଇଛି, ସେଇ ପ୍ରସଙ୍ଗରେ ବେଦର କଥା ବିଦ୍ ଧାତୁ ଜାଣିବା। ବେଦ ଗୋଟେ କମ୍ପାଇଲେସନ, ବହୁତ ଋଷିଙ୍କର କମ୍ପାଇଲେସନ। ତ ଶ୍ରୀଅରବିନ୍ଦ ଏଇ ପୋର୍ସନରେ ପାରା 7 8 ବାଇ 5 6 4 5 6 କହିଲେ, ତା ପରବର୍ତ୍ତୀ ପାରା 7 8 ଭାରତୀୟ ସାହିତ୍ୟ କଥାରେ ବେଦର ଭୂମିକା। ସେଠି ଶ୍ରୀଅରବିନ୍ଦ ସେଇ ସମାନ ଥିମ୍କୁ କଣ୍ଟିନ୍ୟୁ କରୁଛନ୍ତି। ବେଦର ଗୁରୁତ୍ୱ କିପରି ଭାବରେ ଋଷିମାନଙ୍କର ଅନ୍ତର୍ଜୀବନ ପ୍ରତିଫଳିତ ହେଉଥିଲା ଏକ ଦିବ୍ୟ ଭାଷାରେ, ତାଙ୍କୁ ଶ୍ରୁତିଶ୍ରବା କୁହାଯାଏ। ଶ୍ରୁତିଶ୍ରବ ସେମାନେ ସାଇଟ୍ ଆଉ ହିୟରିଂ ଦୁଇଟି ଜିନିଷ। ସାଇଟ୍ ହେଉଛି ଅନ୍ତର୍ଦୃଷ୍ଟି, ସାଇଟ୍ ଆଉ ହିୟରିଂ, ଦୃଷ୍ଟି ଏବଂ ଶ୍ରୁତି। ସେ ଯେଉଁ ଶ୍ରୁତି, ସେଥିପାଇଁ ବେଦକୁ ଶ୍ରୁତି ବୋଲି କୁହାଯାଏ। ଏଇଟା ହାର୍ଡ ଶୁଣାଯାଇଛି। ସେ ଦିବ୍ୟ ବାଣୀ ସବୁ, ଦିବ୍ୟ ଶବ୍ଦ ସବୁ, ଶବ୍ଦର କଥା କହୁଥିଲେ ପାଣ୍ଡେ। ତ ସେଠି ସେମାନେ ଶୁଣିଛନ୍ତି। ଯେତେବେଳେ ଆମର ଅନ୍ତର୍ଜୀବନ ଏବଂ ବାହ୍ୟ ଜୀବନ ଭିତରେ କୌଣସି ସାମଞ୍ଜସ୍ୟ ରହୁନି, ଆମେ ଯେଉଁ ଜୀବନ ବଞ୍ଚୁଛେ ବର୍ତ୍ତମାନ ବିଶେଷ କିଛି ସାମଞ୍ଜସ୍ୟ ରହୁନି, କିନ୍ତୁ ସେମାନେ ଅନ୍ତର୍ଜୀବନଟାକୁ ହିଁ ବାହାରେ ବଞ୍ଚୁଥିଲେ ଏବଂ ବାହାରର ପ୍ରତୀକ, ସଂକେତ ଇତ୍ୟାଦିକୁ ନେଇକରି ସେମାନେ ଗୂଢ଼ ତତ୍ତ୍ୱ ସବୁକୁ ପ୍ରକାଶ କରିଛନ୍ତି। କାହିଁକିନା ଜଣେ କେମିତି ବୁଝିବ, କିଛି ତ ବୁଝିବ ସେଥିରୁ। ଗୋଟେ ନେକେଡ୍ ଆଇଡ଼ିଆକୁ ଜଣେ କିପରି ଭାବରେ ଭାଷାରେ ପ୍ରକାଶ କରିବ, ତା ଦେହରେ ଭାବ ଯୋଡ଼ିବ ତା ଭିତରେ, ଯେମିତିକି ସେ ଯେଉଁ ଶ୍ଲୋକ ରଚନା ହେଇଛି ତ କିଛି ଗୋଟେ ବୁଝି ହେବ। ତେଣୁ ସେ ଯେଉଁ ସାହିତ୍ୟ, ବୈଦିକ ସାହିତ୍ୟ, ସେ ଯେତେବେଳେ ମାନେ ଏତେ ସୁନ୍ଦର ଭାବରେ ସେଗୁଡ଼ିକ ତିଆରି ହେଇଛି, ଶ୍ରୀଅରବିନ୍ଦ କହୁଛନ୍ତି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେତେବେଳେ ଏସିଆର ସାହିତ୍ୟ କଥା ଆଲୋଚନା କରାଯାଏ, ତୁଳନାତ୍ମକ ଭାବରେ ଦେଖିଲେ ଏଇ ଯେଉଁ ବୈଦିକ ରଚନାର ଯେଉଁ ତତ୍ତ୍ୱ, ଶୈଳୀ, ତାର ଭାଷା, ଇମେଜ ଏକଦମ ଜଟିଳ ଭାବଧାରା, ଅତି କମ୍ପ୍ଲେକ୍ସ, ବୁଝି ହେବନି। ହଠାତ୍ ଗୋଟେ ଆପଣ ଶ୍ଲୋକଟେ ପଢ଼ିଲେ ଭାଇ କିଛି ଆପଣ ବୁଝିନଥିବେ, ତ ସେ ବିଷୟରେ ନ ଜାଣିଲେ ବୁଝି ହେବନି। ପ୍ରତ୍ୟେକ ଶବ୍ଦର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ପ୍ରତ୍ୟେକ ଶବ୍ଦ ଯେତେ ଏ ଯେଉଁ ଆଲୋଚନା ହେଲା, ଗାଈ, ଅଶ୍ୱ, ଯେମିତିକି ଅଗ୍ନି, ଇନ୍ଦ୍ର, ମରୁତ, ବରୁଣ ଇତ୍ୟାଦି ଯେତେ ଯେତେ ସବୁ ପ୍ରତୀକାତ୍ମକ, ତା ଭିତରେ ଗୂଢ଼ ଅର୍ଥ ରହିଛି। ଆମ ଜୀବନ ସହିତ ତାର କିଛି ସମ୍ପର୍କ ନାହିଁ। ଆମେ କାହିଁ ବେଦ ପଢ଼ିବା? ଆମେ ବେଦ ଭିତରେ ଯେଉଁ ତତ୍ତ୍ୱ ସବୁ ରହିଛି ସେଟା ଆମ ଜୀବନ ସମ୍ବନ୍ଧୀୟ, ଆମକୁ ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ସେମାନେ ସତ୍ୟର ଉପାସକ ଥିଲେ, ଟ୍ରୁଥ୍ କନସିୟସନେସକୁ ଜୀବନରେ ପ୍ରକାଶ କରୁଥିଲେ। ସେ ଅତିମାନସ ଟ୍ରୁଥ୍ କନସିୟସନେସ୍ ଯେଉଁଠି, ସେଇ ସତ୍ୟର ପୂଜାରୀ ଥିଲେ ସେମାନେ, ସତ୍ୟର ଉପାସକ ଥିଲେ ସେମାନେ। ଯଜ୍ଞରେ ସତ୍ୟର ପ୍ରତିଷ୍ଠା ହଉ ବୋଲି ଚାହୁଁଥିଲେ, ଶକ୍ତିର ପ୍ରତିଷ୍ଠା ହଉ ବୋଲି ଚାହୁଁଥିଲେ। ଅଗ୍ନିଙ୍କର ଯେମିତି ସିମ୍ବଲିଜିମ୍ ଅର୍ଥ ଯେମିତି ଆମେ କହୁଛେ, ଅଗ୍ନି ହେଲେ ଶକ୍ତି, ଆଲୋକ, ଏଇ ଦୁଇଟି ବିଭାବ ଉପସ୍ଥାପିତ ହେଇଛି। ସେ ଜାତବେଦ, ସେ ଦିବ୍ୟ ସଂକଳ୍ପ, ପୁଣି ସତ୍ୟମ ଏବଂ ଋତମର ରକ୍ଷକ ଅଗ୍ନି। ଦେଖନ୍ତୁ, ସତ୍ୟମ ଏବଂ ଋତମ, ଋତମ ହେଉଛି ଗତିଶୀଳ ସତ୍ୟ, ଯୋଉଟା ପ୍ରୟୋଗାତ୍ମକ ସତ୍ୟ। ଯେତେବେଳେ ସତ୍ୟ ଗତିଶୀଳ ହୁଏ ସେ ଋତମରେ ପରିଣତ ହୁଏ। ସତ୍ୟମେବ ଜୟତେ ନା ଅନୃତମ, ଋତମ, ଋତମ ହେଉଛି ସତ୍ୟ, ସତ୍ୟ ଗତିଶୀଳ ସତ୍ୟ। ତ ସେମାନେ ସତ୍ୟ ଏବଂ ଋତମର ରକ୍ଷକ ଥିଲେ। ଅନ୍ଧକାର ଶକ୍ତିମାନଙ୍କ ହାତରୁ ଆମକୁ ସେଇ ସତ୍ୟ ଏବଂ ଋତମ ରକ୍ଷା କରିବ। ସତ୍ୟ ଗୋଟେ ଜିନିଷ, ତାର ପରିଚୟ ବହୁତ କମ୍ ଅଛି ଆମ ପାଖରେ। କାହିଁକିନା ସତ୍ୟ କ'ଣ ପ୍ରକୃତରେ? ସତ୍ୟ ଏକ ସିଡ଼ି ସଦୃଶ ଜିନିଷ, ଆଉ ପ୍ରତ୍ୟେକ ବ୍ୟକ୍ତି ତାର ନିଜସ୍ୱ ଗୋଟେ ସତ୍ୟରୁ ତାର ଜୀବନର ଯାତ୍ରା ଆରମ୍ଭ କରେ। ଜୀବନ ଗୋଟେ ଯାତ୍ରା ସଦୃଶ। ତ ପ୍ରତ୍ୟେକ ଲୋକର ଗୋଟେ ଯାତ୍ରା ଚାଲିଛି ଏବଂ ସେଟା ଗୋଟେ କଣ୍ଟିନ୍ୟୁଟି, ବିଭିନ୍ନ ଜନ୍ମ ଦେଇକରି ସେ। ଆମେ ତ ଭାରତୀୟମାନେ ପୁନର୍ଜନ୍ମରେ ବିଶ୍ୱାସ କରୁ। ଆମର ସେଇ ଗୋଟେ ଛୋଟ ଗୋଟିଏ ଏପିସୋଡ, ଏଇ ଲାଇଫଟା ଗୋଟେ ଏପିସୋଡ, ତ ସିରିଏଲ ଚାଲିଛି, କେତେ କେତେ ଅଭିଜ୍ଞତା ଦେଇକରି ହ୍ୟୁମାନ ସୋଲ ବଢୁଛି। ତ ସେଇ ଯେଉଁ ଯାତ୍ରା ଭିତରେ ମଣିଷର ଜୀବନ ଗୋଟେ ଯାତ୍ରା ବୋଲି ଆମେ ଭାବିବା, ଇଭଲ୍ୟୁସନରେ ଗୋଟେ ଯାତ୍ରା, ଏବଂ ସେଥିରେ ସେ କେତେ ସମ୍ପଦ, ଦିବ୍ୟ ସମ୍ପଦ କେତେ ସେ ସଂଗ୍ରହ କରିପାରିବ ସେଇଟା ନିର୍ଭର କରୁଛି। ସେଇଟା ବଡ଼ କଥା। କେତେ ଦିବ୍ୟ ସମ୍ପଦ ଆପଣ ସଂଗ୍ରହ କରିପାରୁଛନ୍ତି।
କ'ଣ ସେସବୁ ଆପଣ ହାତରେ ରହୁଛି? ପୁଞ୍ଜି କ'ଣ ଆପଣଙ୍କର? ଆମ ଭିତରେ ଆମର ଅସଲ ପୁଞ୍ଜି ହେଉଛି ଆମର ଅନ୍ତରାତ୍ମା, ଚୈତସତ୍ତା। ତ ତାର ବିକାଶ, ବାହ୍ୟ ଜୀବନ ସହିତ ତାର ସମ୍ବନ୍ଧ, ବାହ୍ୟ ଜୀବନ ଉପରେ ତାର ପ୍ରଭାବକୁ କେନ୍ଦ୍ର କରିକିରି ଆମ ଜୀବନର ମୂଲ୍ୟବୋଧ ବଢ଼ି ଚାଲିବ। ତ ଏଇସବୁ ମନ୍ତ୍ର, ଏଇସବୁ ଇମେଜରୀ, ଯେପରି ଭାବରେ ସେମାନେ ସତ୍ୟକୁ ଦେଖିଛନ୍ତି, ବିଭିନ୍ନ ପ୍ରାକୃତିକ ଶକ୍ତି ସକଳକୁ ସେମାନେ ଦେଖିଛନ୍ତି ଏବଂ ଜୀବନ ସହିତ କିପରି ଭାବରେ ଗଭୀର ଭାବରେ ତାଙ୍କର ଅନ୍ତର୍ଜୀବନ ସହିତ ସେସବୁ ସମ୍ପର୍କିତ ହେଇକି ରହିଛି, ସେଗୁଡ଼ିକ ସେ ଏଥିରେ ଉଲ୍ଲେଖ କରିଛନ୍ତି ତାଙ୍କ ଭାଷାରେ ଏବଂ ସୁନ୍ଦର ଭାଷାରେ। ଯେମିତି ଆମେ କହୁଛୁ ଅପତ୍ୟମ, ଅପତ୍ୟମ ହେଉଛି ସନ୍ତାନ, ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ କରୁଥିଲେ, କିନ୍ତୁ ପ୍ରକୃତରେ ତାର ଗୋଟେ ବେଦିକ ସିମ୍ବଲିଜିମ୍ ଅଛି। ମାନେ ଏତେ ଇଣ୍ଟରେଷ୍ଟିଂ ଜିନିଷ ସବୁ ରହିଛି, ଆପଣ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ଏଠି କହୁଛନ୍ତି ଗୋଟେ ସମ୍ପଦ, ଅପତ୍ୟ ଗୋଟେ ସମ୍ପଦ, ସେଇ ସମ୍ପଦର ଉପାଦାନ ରୂପେ ଅପତ୍ୟ ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି। ସନ୍ତାନ ଜାତ ହେବା ଅର୍ଥ କୌଣସି ଅନ୍ତର ଉତ୍ପତ୍ତିର ଧାରଣା ହୁଏ, ଆଉ ଭିତରର ଗୋଟେ ଜିନିଷର ସୃଷ୍ଟି ହେବ, ନବ ସୃଷ୍ଟି ହେବ ସନ୍ତାନ ଜାତ ହେଲା ଭଳିଆ। ଏ ଅପତ୍ୟ ପାଇଁ ପ୍ରାର୍ଥନା କରିବାରେ ଜଣେ ଯଦି ପଢ଼ିଦେବ, ସେମାନେ ପିଲା ମାଗୁଥିଲେ, ପୁତ୍ର ସନ୍ତାନ ମାଗୁଥିଲେ, ଏଇସବୁ ଜିନିଷ ସେ ଜମା ସେଇ ଅର୍ଥରେ ନୁହଁ। ଯେମିତିକି ଅଗ୍ନିକୁ, ଅଗ୍ନି ଯେମିତି ସ୍ୱୟଂ ଆମର ପୁତ୍ର ହିସାବରେ ବି ଦେଖାଯାଇଛି, ଆମ କର୍ମର ଶିଶୁ। କିନ୍ତୁ ବୈଶ୍ୱାନର ଯେତେବେଳେ ହେଉଛନ୍ତି, ସେ ହେଉଛନ୍ତି ଆମର ପିତୃଗଣଙ୍କର ପିତା। ଆଉ ଗୋଟେ ପ୍ରସଙ୍ଗ ପଡ଼ିବ, ଇନ୍ଦ୍ରଙ୍କ ପ୍ରସଙ୍ଗ ପଡ଼ିବ। ଇନ୍ଦ୍ର ହେଉଛନ୍ତି ଏଇ ଭୂଲୋକ ଏବଂ ସ୍ୱର୍ଲୋକର ମଧ୍ୟବର୍ତ୍ତୀ ୱାର୍ଲଡରୁ ସେ ଜାତ ହେଇଛନ୍ତି। ସେ ତାଙ୍କର ଶକ୍ତି ସେଥିରୁ କାର୍ଯ୍ୟକାରୀ ହେଉଛି ଏବଂ ସେ ମଣିଷ ଭିତରେ ସେଇ ଦୁଇ ଲୋକର ସାମର୍ଥ୍ୟକୁ ସୃଷ୍ଟି କରିପାରୁଛନ୍ତି। ତେଣୁ ସେ ପୃଥିବୀ ତାଙ୍କର ମାତା, ସ୍ୱର୍ଗ ତାଙ୍କର ପିତା। ସେ ପିତା ଆଉ ମାତାଙ୍କୁ ଜନ୍ମ ଦେଉଛନ୍ତି। ଏ ବଡ଼ ଅସୁବିଧା କଥା। ଯିଏ ପଢ଼ିବ ଏ କଥାକୁ ସେ ବୁଝିପାରିବନି ମୋଟରୁ ବାହାରେ ଯେ ତାଙ୍କ ବାପା ମାଆଙ୍କୁ ସେ ଜନ୍ମ ଦେଉଛନ୍ତି କ'ଣ, ଏ ବଡ଼ ଅଦ୍ଭୁତ କଥା। ତେଣୁ ଏ ସିମ୍ବଲିଜିମ୍ ବୁଝିଗଲେ ଆପଣ ଏ ଖରାପ ଲାଗିବନି। ତେଣୁ ଯଦି ପାଶ୍ଚାତ୍ୟ କୌଣସି ସାହିତ୍ୟ ସମାଲୋଚକ ବା ବେଦକୁ ବୁଝିବାକୁ ଚେଷ୍ଟା କରିବ, ସେ କ'ଣ ବୁଝିବ? ତାକୁ ତ ବଡ଼ ଅଖାଡ଼ୁଆ ଲାଗିବ ଏ କଥା। ସେ ତାର ମାତା ଏବଂ ପିତାକୁ ସିଏ ଜନ୍ମ ଦେଉଛନ୍ତି, ଇଏ ଆମେ ତ ବୁଝିଗଲେ ଅପତ୍ୟ ହିସାବରେ, କେତେ ଇଣ୍ଟରେଷ୍ଟିଂ। ତେଣୁ ତାକୁ ବୁଝେଇବ କିଏ? ତାଙ୍କ ପାଖରେ ବେଦ ଯେଉଁ ସମୟରେ ପହଞ୍ଚିଥିଲା ଏବଂ ଯେଉଁ ଭଳିଆ ସେ ଦେଖୁଥିଲେ, ଜଷ୍ଟ ପଢ଼ିକିରି ସେ ବିଗିଡ଼ି ଯାଉଥିଲେ, ଏଇ କି କଥା, ଏଇସବୁ ପର୍ବର କଥା ଯେଉଁ କହିଲେ, ଆଦିବାସୀ ସଭ୍ୟତା ବିଶେଷ କିଛି ଚିନ୍ତାଧାରା ଉନ୍ନତ ହେଇନି, ପଶୁ ପକ୍ଷୀ ଭଲ ମନ୍ଦ ମେଷ ପାଳକ ଇଏ ସିଏ ଭିତରେ ସେମାନେ ସବୁ ଗୋରକ୍ଷକ ଭିତରେ ପଢ଼ୁଥିଲେ, ଏଗୁଡ଼ା ଲେଖିଦେଇଛନ୍ତି। ତାପରେ ସିଏ ପୁଣି ସେଠି କହୁଛନ୍ତି ଋଷି, ସେ ଯେଉଁ ଅପତ୍ୟ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି, ସେଇ ସୁଅପତ୍ୟ ଯେଉଁ ଯୁକ୍ତ ବସ୍ତୁ ଗୁଡ଼ିକ ଉପରେ ଗୋଡ଼ ରଖି ଧୀରେ ଧୀରେ ମଣିଷ ଅଗ୍ରଗତି କରିବ ଏବଂ ସତ୍ୟର ଉଚ୍ଚତର ଦିଗରେ ପଥ ନିର୍ମାଣ କରିବ। ସତ୍ୟ ଅଭିମୁଖୀ ଜୀବନ ତାଙ୍କର ଯାତ୍ରା, ସତ୍ୟ ଅଭିମୁଖୀ, ସତ୍ୟର ପ୍ରକାଶ ଏବଂ ସତ୍ୟର ଅନୁସରଣ। ତେଣୁ ସତ୍ୟ ହେଉଛି ଏକ ସିଡ଼ି ସଦୃଶ, ନିଶ୍ଚେତନରୁ ଆରମ୍ଭ କରି ଅତିଚେତନ ପର୍ଯ୍ୟନ୍ତ ଗୋଟେ ବିଶାଳ ସିଡ଼ି ଭଳିଆ ପଡ଼ିଛି ଏବଂ ଆମେ ସମସ୍ତେ ଆମର ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ସତ୍ୟର ଏକ ସିଡ଼ିରୁ ଯାତ୍ରା ଆରମ୍ଭ କରୁଛୁ ଏବଂ ପାହାଚ ପରେ ପାହାଚ ଉଠି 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 ସତ୍ୟର ନାନା ଉପଲବ୍ଧି ଭିତରେ ଦେଇକରି ଆମେ ଏଇ ଉଚ୍ଚତମ ସତ୍ୟରେ ପହଞ୍ଚିବା। ଆମ ଜୀବନର ଲକ୍ଷ୍ୟ ହେଉଛି ସେଇଟା। ୟାକୁ ଯଦି ଆମର ବାହ୍ୟ କର୍ମ ସହିତ ଯୋଡ଼ିବା, ଆମ ପ୍ରଫେସନ୍ ସହିତ ଯୋଡ଼ିବା, ଆମେ ଯେଉଁ ପ୍ରଫେସନ୍ କରିକିରି ବଞ୍ଚୁଛୁ, ଚଳୁଛୁ, ଯିଏ ଯେଉଁ ପ୍ରଫେସନ୍ କରୁଛୁ, ତା ଭିତରେ ସିଏ ଅନ୍ତର ସତ୍ୟଟିକୁ, ଆନ୍ତର ସତ୍ୟଟିକୁ ଯୋଡ଼ିବ ତାର କର୍ମରେ। ଆସେଣ୍ଟ ଅଫ୍ the sacrifice କଥା ଭାଇ କହୁଥିଲେ, ସେଥିରେ ସବୁ ପ୍ରାକ୍ଟିକାଲ କଥା ଶ୍ରୀଅରବିନ୍ଦ ଦେଇଛନ୍ତି। ତ ଯେଉଁ ରହସ୍ୟ ସବୁ ଜୀବନର ରହିଛି, ଯେମିତିକି ଆମର ଅନ୍ତରାତ୍ମା, ସାଇକିକ୍ ବିଙ୍ଗ, ସାଇକିକ୍ ବିଙ୍ଗରେ ଯେଉଁ ଯେଉଁ ଶକ୍ତି କାର୍ଯ୍ୟକାରୀ ହେଉଛି, ଦେବଗଣଙ୍କର ସେଇ ସବୁ ଶକ୍ତି। ଆମେ କହୁଛେ ଦେବତା କଥା କାହିଁ ଆମେ କହିବା, ମାଙ୍କୁ ତ ଧରିଲେ, ମାଙ୍କୁ ପାଇଲେ ସବୁ ମିଳିଯିବ। ମା ହେଲେ ଦେବତାମାନଙ୍କର ମାତା, ଅଦିତି ଦେବତା। ତ ଯେଉଁ ଯେଉଁ ଶକ୍ତି କାର୍ଯ୍ୟକାରୀ ହେଉଛି, ସେମାନେ କସ୍ମିକ୍ ସୋଲ୍ ଭଳିଆ ରହିଛନ୍ତି, କସ୍ମିକ୍ ପାୱାର ସେମାନେ। They are the powers and potencies of the Supreme. ସୁପ୍ରିମଙ୍କର ଶକ୍ତି ସେମାନେ। ସେମାନେ ବିବର୍ତ୍ତନର ତତ୍ତ୍ୱାବଧାୟକ। ଏଇ ପୃଥିବୀରେ ସବୁ ଜୀବନ କେମିତି ଚାଲିବ, ଆମର ଅନ୍ତରାତ୍ମାର କେମିତି ଅଗ୍ରଗତି ହେବ, ସମ୍ମୁଖକୁ ଆସିବ, ସେ କିପରି ମୁକ୍ତ ହେବ, ସେ କିପରି ଲିବରେଟେଡ୍ ହେବ। ଅନ୍ତରାତ୍ମା ଲିବରେଟେଡ୍ ହେବ କ'ଣ? ଅନ୍ତରାତ୍ମା ପ୍ରକୃତି ଉପରେ ତାର କର୍ତ୍ତୃତ୍ୱ ହାସଲ କରିବ ଏବଂ ସେ ଅନୁମନ୍ତା ହେଇକରି ଠିଆ ହେବ, ସେତେବେଳେ ଲିବରେସନ୍ ଅଫ୍ the sole ସମ୍ଭବ ହେବ। ଆମେ ପ୍ରକୃତିରେ ବାନ୍ଧି ହେଇକି ରହିଛୁ। ପ୍ରକୃତିର ତ୍ରିଗୁଣ ଭିତରେ ବାନ୍ଧି ହେଇକି ରହିଥିବା ପର୍ଯ୍ୟନ୍ତ ଅନ୍ତରାତ୍ମା ତା ଭିତରେ ଆଇଡେଣ୍ଟିଫାଏଡ୍ ବା ତାଦାତ୍ମ୍ୟ ଅବସ୍ଥାରେ ରହିଛି। ଆମକୁ ତାକୁ ମୁକ୍ତ କରିବାକୁ ପଡ଼ିବ, ତାକୁ ଫ୍ରି ପୁରୁଷ ରୂପରେ ଠିଆ କରିବାକୁ ପଡ଼ିବ।
ପ୍ରକୃତିର ଉଦ୍ଦେଶ୍ୟ ମଧ୍ୟ ସେଇଟା, ସେ ତାଙ୍କୁ ତାଙ୍କର ଶୁଦ୍ଧତମ ରୂପରେ ଏ ପୃଥିବୀ ପୃଷ୍ଠରେ ଠିଆ କରାଇବ ଏବଂ ସିଏ ବହୁତ ପ୍ରକ୍ରିୟା କିନ୍ତୁ ଭାରି ସ୍ଲୋ ହେବ, ବହୁତ ଧୀର ମନ୍ଥର ଗତିରେ ପୁରୁଷଙ୍କୁ ବିକଶିତ କରୁଛି। ଯୋଗ ମାର୍ଗରେ ଆମେ ଏଇ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିପାରିବା। ସେଥିପାଇଁ ବହୁତ ଜିନିଷର ଆବଶ୍ୟକତା ରହିଛି। ଯେମିତିକି ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, ପରବର୍ତ୍ତୀ ରଚନାରେ, ତନ୍ତ୍ର ପୁରାଣ ଇତ୍ୟାଦିରେ, ମାନେ ଯେଉଁ କବିତ୍ୱ, ଆଧ୍ୟାତ୍ମିକ ଅନୁଭୂତିର କବିତ୍ୱ, ତାର ସେଇ ଯେଉଁ କବିତ୍ୱର ଅଭିବ୍ୟକ୍ତିଟି ଆରମ୍ଭ ହେଇଛି ବେଦରୁ। ଆଧ୍ୟାତ୍ମିକ ଅନୁଭୂତିକୁ କାବ୍ୟରେ ପ୍ରକାଶ କରିବା, ଭାଷାରେ ପ୍ରକାଶ କରିବା, ଯଦି ଅନୁଭୂତିକୁ ପ୍ରକାଶ କରିବାର ପାୱାର ଅଫ୍ ଏକ୍ସପ୍ରେସନ୍ ବି ଦରକାର ନା, ପାୱାର ଅଫ୍ ଏକ୍ସପ୍ରେସନ୍ ଦରକାର। ମଣିଷର ସବୁଠୁ ବଡ଼ ପାୱାର ହେଉଛି ପାୱାର ଅଫ୍ ଏକ୍ସପ୍ରେସନ୍। ଯେତେବେଳେ ଅଙ୍ଗିରାସ ଉପାଖ୍ୟାନରେ, ଋଷି ଅଙ୍ଗିରାସ ଉପାଖ୍ୟାନରେ, ଅଙ୍ଗିରାସ ହେଲେ ମାନେ ଯେମିତିକି ଅଗ୍ନି, ସେ ଅଙ୍ଗିରାସ ସୂର୍ଯ୍ୟଙ୍କର ଗାଭୀମାନଙ୍କୁ ପଣିମାନେ ଚୋରି କରି ନେଇଛନ୍ତି। ପଣିମାନେ ହେଲେ ଦସ୍ୟୁମାନେ, ଦସ୍ୟୁ ସେମାନେ। ସେମାନେ କାହିଁକି ଆଲୋକକୁ ଚୋରି କରିନେଲେ? ଗାଈ ହେଉଛି ଆଲୋକର ପ୍ରତୀକ। ସେମାନେ ନେଇ ତାକୁ ବଳ ହେଉଛି, ଆମେ କହୁଥିଲେ ବଳ କଥା, ସିଏ ତାଙ୍କର ଗଡ଼, ସେ ପଣିମାନଙ୍କର, ଦସ୍ୟୁମାନଙ୍କର ଦେବତା। ତା ସିଏ ନେଇକରି ତାର ଫୋଲ୍ଡରେ, ତାର ଯେଉଁ ଅନ୍ଧକାରର ଫୋଲ୍ଡରେ ସେ ଆଲୋକକୁ ଲୁଚେଇକି ରଖିଛି। ତ ଏ ଅଙ୍ଗିରାସ ଉପାଖ୍ୟାନରେ ଋଷି କହୁଛନ୍ତି ଯେ ସରମା, ଯିଏକି ହେଭେନଲି ହାଉଣ୍ଡ, ଇଣ୍ଟ୍ୟୁସନର ଦେବୀ, ଇଳା ସରସ୍ୱତୀ ମହି କଥା କହିଲେ, ପୁଣି ସରମା ଆଉ ଦକ୍ଷିଣା ବି ଅଛନ୍ତି, ପାଞ୍ଚ ଦେବୀ। ସରମା ହେଉଛନ୍ତି ଇଣ୍ଟ୍ୟୁସନର ଦେବୀ, ବୋଧିଶକ୍ତିର ଦେବୀ। ସରମାଙ୍କ ସାହାଯ୍ୟରେ ଅଙ୍ଗିରାସ ମାନେ, ଋଷିମାନେ ସ୍ତୋତ୍ର ପାଠ କଲେ। ଇନ୍ଦ୍ର ସରମାଙ୍କ ସାହାଯ୍ୟରେ ସେ ଯେଉଁ ପାହାଡ଼, ଯେଉଁ ଗୁମ୍ଫା ଭିତରେ ନେଇକରି ଗାଈମାନଙ୍କୁ ଲୁଚେଇ ରଖିଥିଲେ ବା ସୂର୍ଯ୍ୟଙ୍କର କିରଣକୁ ଲୁଚେଇ ରଖିଥିଲେ, ତାକୁ ସେ ଭାଙ୍ଗିଲେ ବଜ୍ର ମାଡ଼ କରିକିରି ଏବଂ ସେଥିରୁ ଗାଈମାନଙ୍କୁ ଉଦ୍ଧାର କଲେ। ଇଏ ହେଉଛି ସିମ୍ବଲିକ୍ ଜିନିଷ। ଯେତେବେଳେ ଏଇ ପଣିମାନେ, ସେମାନେ ଦସ୍ୟୁ, ସେମାନେ ଅଶୁଭ ଶକ୍ତି, ସେମାନେ ଅପୋଜିଟ୍ ପାୱାର ସବୁ, ହଷ୍ଟାଇଲ୍ ଫୋର୍ସେସ୍, ସେମାନଙ୍କର ପାୱାର ଅଫ୍ ଏକ୍ସପ୍ରେସନ୍ ନାହିଁ। ମୁଁ କାହିଁ ସେ ପାୱାର ଅଫ୍ ଏକ୍ସପ୍ରେସନ୍ କଥା କହିଲି, ଭାରି ମଜା କଥା। ସେ ଚେପ୍ଟା ନାକିଆ ଛୋଟ ଛୋଟ ସବୁ ଡ୍ୱାର୍ଫିସ୍ ବିଙ୍ଗ ସବୁ, ଦେ କ୍ୟାନଟ୍ ଏକ୍ସପ୍ରେସ୍ ଦେମସେଲ୍ଭ। ସେ କ'ଣ କିଛି ଯାହା ଜାଣୁଛନ୍ତି କିଛି ଏକ୍ସପ୍ରେସ୍ କରିପାରିବେନି। ଆପଣ ଭାବନ୍ତୁ, ଗୋଟେ ଲୋକ ଯାହା ଜାଣୁଛି କିଛି ଏକ୍ସପ୍ରେସ୍ କରିପାରିବନି, ଭାରି ଅସୁବିଧା କଥା ନୁହଁ? ଅସୁବିଧା କଥା ନୁହଁ? ଯିଏ ଯେତେ ଏକ୍ସପ୍ରେସ୍ କରିପାରୁଛି, ସେ ନିଜର ଭିତର ଜିନିଷଟିକୁ ସେତେ ବାହାରେ ଖୋଲି ଦେଇପାରୁଛି। ସେମାନେ ଚାହୁଁଥିଲେ ମଣିଷ କାଳେ ଏଇସବୁ ସମ୍ପଦ ଲାଭ କରିକିରି ଦେବତାଙ୍କର ସମକକ୍ଷ ହେଇଯିବ, ସିଏ ତାଙ୍କୁ ବ୍ୟବହାର କରନ୍ତୁ ନ କରନ୍ତୁ ନେଇ ଲୁଚେଇ ଦେଉଥିଲେ। ବଳ, ବୃତ୍ର ଇତ୍ୟାଦି ସବୁ ନେଇକରି ଲୁଚେଇ ଦେଉଥିଲେ, ଇନକନସିଏଣ୍ଟରେ ଲୁଚେଇ ଦେଉଥିଲେ। ଯେତେବେଳେ ପୃଥିବୀ ନିର୍ମାଣ କାଳରେ, ସାବିତ୍ରୀରେ ଗୋଟେ କଥା ଅଛି ଯେ ଯେତେବେଳେ ସୁପ୍ରାମେଣ୍ଟାଲ କଏନ୍ ସବୁ, ଅତିମାନସର ଯେଉଁ କଏନ୍ ସବୁ ତଳକୁ ପଡ଼ିଯାଇଥିଲା, ବିଶ୍ୱ ନିର୍ମାଣ କାଳର ଯେଉଁଗୁଡ଼ିକ ଖସି ପଡ଼ିଥିଲା, ସେ ଯେଉଁ ଜୁଏଲ୍ସ ସବୁ ଖସି ପଡ଼ିଥିଲା, ସେ ଜୁଏଲ୍ସକୁ ଏଇ ଯେଉଁ ପଣିମାନେ, ବଳ ଆଉ ବୃତ୍ର, ଏମାନେ କ'ଣ କରିଥିଲେ? ତାକୁ ନେଇକରି ସେ ଅନ୍ଧକାରର ଫୋଲ୍ଡ ଭିତରେ ଲୁଚେଇକି ରଖିଥିଲେ, କାଳେ ମଣିଷ ନେଇକରି ଦେବତାଙ୍କ ସମକକ୍ଷ ହେଇଯିବ। ଏଠି ମଜା କଥା ନୁହଁ? ସେଇ ଏଇଟ୍ ଗୋଲ୍ଡ ଜୁଏଲ ସେଣ୍ଟର ହେଇକରି ବର୍ତ୍ତମାନ ନିଶ୍ଚେତନା ଭିତରେ ରହିଛି। ଶ୍ରୀଅରବିନ୍ଦ ତାକୁ ଉଦ୍ଧାର କରିଛନ୍ତି। Eight jewel center, seven jewel center ଆପଣ କହୁଥିବେ। ସେ ଯେଉଁ ପଣିମାନେ ଯାହାକୁ, ବଳ ଆଉ ବୃତ୍ରମାନେ ଯାହାକୁ ରଖିଥିଲେ, ସେ ଏଇଟ୍ ଜୁଏଲ ସେଣ୍ଟର, ସେ ଜୁଏଲ ସବୁ ପଡ଼ିଯାଇଥିଲା, ଅତିମାନସ ମୁଦ୍ରା ସବୁ ପଡ଼ିଯାଇଥିଲା। ଏମାନେ ସାଙ୍ଗେ ସାଙ୍ଗେ ତାକୁ ହଡ଼ପ କରିଦେଲେ। ସେମାନେ ଚାହାନ୍ତିନି ମଣିଷ ଦେବତାର ସମକକ୍ଷ ହେଇଯିବ। ତ ଅସୁର ଏବଂ ବା ଏଇ ଦସ୍ୟୁ ଏବଂ ମଣିଷର ଯୁଦ୍ଧ ସବୁବେଳେ ଲାଗିଛି, ସେ ଆମ ସୋଲ୍ ଭିତରେ ଅନୁଷ୍ଠିତ ହେଉଛି। ଦେବତାମାନେ କ'ଣ କରୁଛନ୍ତି? ଲଢ଼େଇ କରିକିରି ଆମ ପାଖକୁ ସେଇ ଲୁଣ୍ଠିତ ଦ୍ରବ୍ୟ ସବୁ, ଲୁଣ୍ଠିତ ଦ୍ରବ୍ୟ ଅର୍ଥ ଆମେ ଯେଉଁ ସମ୍ପଦ ପାଇଁ ହକଦାର, ସେଇ ଦ୍ରବ୍ୟ ସବୁକୁ ଆଣିକିରି ଆମକୁ ଦେଉଛନ୍ତି। ସତ୍ୟ ଯାହା ଯାହା ଶକ୍ତି ଇତ୍ୟାଦି ସବୁ ଦେବତାମାନେ ଆମକୁ ଆଣି ଦେଉଛନ୍ତି। ଶ୍ରୀଅରବିନ୍ଦ ଥରେ କହିଲେ ଇଭିନିଂ ଟକ୍ସରେ ମନକୁ ମନ ଯେ ଦେବତାମାନଙ୍କ ବିଷୟରେ ନ କହିଲେ ବଡ଼ ଅନ୍ୟାୟ ହେବ, ମୁଁ ତୁମକୁ ଦେବତାମାନଙ୍କ ବିଷୟରେ ନିଶ୍ଚୟ କହିବି। କେତେ କଥା କହିଛନ୍ତି, କେତେ କଥା କହିଛନ୍ତି ଦେବତାମାନଙ୍କ ବିଷୟରେ। ହେଲେ ଇଏ ହାୟର ଗଡ୍ସ ପୂଜା ପାଠ ଇତ୍ୟାଦି ଚାହାନ୍ତି ନାହିଁ, ଆପଣ ତାଙ୍କୁ ଖୁସି କରିପାରିବେନି ପୂଜା କରିକି, ସେମାନେ ଦୁଷ୍ଟସ୍ୟ ଅସନ୍ତୋଷ। ତେଣୁ ତମେ ଯେତେବେଳେ ଏଇ ଦେବତାମାନଙ୍କ, ବେଦିକ ଗଡ୍ସ ଯେଉଁମାନେ କହୁଛନ୍ତି ଆମେ, ଆମର ହାଇଏଷ୍ଟ ଗଡ୍ସ ହେଲେ ଯେଉଁ four pillars of the super mind, Brahma, Vishnu, Maheshwar ଏବଂ କୃଷ୍ଣ। ସଚିତ ଆନନ୍ଦ, ସଚିତ ତପସ ଆନନ୍ଦ ସ୍ୱରୂପ ବ୍ରହ୍ମା, ସତ୍ ଚିତ ହେଲେ ବିଷ୍ଣୁ ଏବଂ ତପସ୍ ହେଲେ ଶିବ, ଆନନ୍ଦ ହେଲେ କୃଷ୍ଣ। ଇଏ ଫୋର୍ ପିଲାର୍ସ, ଚାରିଟି ସ୍ତମ୍ଭ ଭଳିଆ ସୃଷ୍ଟିରେ ରହିଛନ୍ତି, ହାଇଏଷ୍ଟ ଗଡ୍ସ, ସଚିଦାନନ୍ଦ ସ୍ୱରୂପ ସେମାନେ। ଆମେ ଯେଉଁ ଭାବୁଛେ ସେମାନେ ସବୁ ଓଭର ମାଇଣ୍ଡର ଦେବତା, ସେ ଭୁଲ ଧାରଣା। ଓଭର ମାଇଣ୍ଡରେ ତାଙ୍କର ଆକ୍ସନ୍ ହେଉଛି, ଇନ୍ଦ୍ରଙ୍କର ଆକ୍ସନ୍ ଏଇ ଅନ୍ତରୀକ୍ଷରେ ହେଉଛି। ଇନ୍ଦ୍ର କ'ଣ ଅନ୍ତରୀକ୍ଷରେ ଦେବତା କି? ଅନ୍ତରୀକ୍ଷରେ ତାଙ୍କର ଶକ୍ତି କାର୍ଯ୍ୟକାରୀ ହେଉଛି। ଏମାନେ ସୁପରାମେଣ୍ଟାଲ ଗଡ୍ସ। ସେମିତି ଏଇ ଯେଉଁ ଦେବାଦେବୀ ମାନେ ଆମ ଭିତରେ ଆମ ବିବର୍ତ୍ତନରେ ସାହାଯ୍ୟ କରୁଛନ୍ତି, ଅନ୍ତରାତ୍ମାର ଶକ୍ତି ବିକଶିତ ହେବା ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଆମକୁ ସତ୍ୟକୁ ଅନ୍ଧକାର ଶକ୍ତି ହାତରୁ ରକ୍ଷା କରିକିରି ଆମକୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ କେତେ ତାଙ୍କର ସବୁ ଭୂମିକା ରହିଛି। ତେବେ ପୁଣି ବିଷୟବସ୍ତୁକୁ ଆସିବା। ତନ୍ତ୍ର, ପୁରାଣ ଇତ୍ୟାଦି ସବୁ ଯେଉଁ କଥା ସବୁ ପଡ଼ିଥିଲା, ବୈଷ୍ଣବ କବିଙ୍କର ଅନେକ ପ୍ରଣୀତ ଭାଷାରେ, ରବୀନ୍ଦ୍ରନାଥଙ୍କର ମଧ୍ୟ ଆଧୁନିକ ରଚନାରେ, ଚୀନ ଦେଶର କିଛି କବିତା, ସୁଫି ଇତ୍ୟାଦିରେ ତାର ସବୁ ସମଧର୍ମୀ ବିଷୟର ଆଲୋଚନା ସବୁ ହେଇଛି। ତେଣୁ କବିକୁ ତାର ଆଧ୍ୟାତ୍ମିକ ଅନୁଭୂତି ଏବଂ ଆଧ୍ୟାତ୍ମିକ ଜ୍ଞାନ ଏବଂ ଆନ୍ତର ଅନୁଭୂତିକୁ ଭାଷାରେ ପ୍ରକାଶ କରିବାକୁ ପଡ଼ିବ। ସେ ହେଉଛି ଅସଲ କଥା। ତେଣୁ ସେ ଆବଷ୍ଟ୍ରାକ୍ଟ ୱେରେ ପ୍ରକାଶ କରିପାରିବନି, ଯେମିତି ବସ୍ତୁ ନିରପେକ୍ଷ କୌଣସି ଗୋଟେ ଭାଷାରେ ପ୍ରକାଶ କରିପାରିବ, ବୁଝି ହେଲା ଭଳିଆ, ମାନେ ଭାବର ନେକେଡ୍ ଆଇଡ଼ିଆରେ ତାକୁ ପ୍ରକାଶ କରିପାରିବନି। ଭାବ ଭିତରେ ଜୀବନ୍ତ ରୂପରେ, ଭାଷା ଜୀବନ୍ତ ରୂପରେ ଭାଷାକୁ ଫୁଟେଇବାକୁ ପଡ଼ିବ। ତାର ସେ ଯେମିତି ଭେରି ଲାଇଫ୍ ଆଉ ଇଣ୍ଟିମେଟ୍ ଯେମିତି ଟଚ୍ ବା ଅତି ଅନ୍ତରଙ୍ଗ ସ୍ପର୍ଶ ଦେଇକରି ତାକୁ ଆପଣ ପଢ଼ିଲେ ଭିତରକୁ ଯେମିତି ଲାଗିବ। ଶ୍ଲୋକଟି ଆବୃତ୍ତି କଲେ ନ ବୁଝନ୍ତୁ, କିନ୍ତୁ ଭିତରକୁ ଟଚ୍ କରୁଛି ନା ନାହିଁ, କ'ଣ ଗୋଟେ ରିଦିମ୍ ହେଉଛି, କ'ଣ ଗୋଟେ ସ୍ପନ୍ଦନ ଆସୁଛି, ତା ଭିତରେ କ'ଣ ରହସ୍ୟ ରହିଛି, ସିଧାସଳଖ ଆପଣ ହାର୍ଟକୁ ଟଚ୍ କରୁଛି, ନ ବୁଝନ୍ତୁ, ପଢ଼ୁ ପଢ଼ୁ ବୁଝି ବି ଯିବ, ପଢ଼ୁ ପଢ଼ୁ ବୁଝି ବି ହେଇଯିବ, ତା ପ୍ରତି ଆକର୍ଷିତ ହେଇଯିବେ ଆପଣ, ତାପରେ ମାନେ ଖୋଜିବେ। ଏ ହେଉଛି ମଜା ବେଦର। ତ ବେଦ ପଢ଼ିବାକୁ କୁହାହେଉନି, କିନ୍ତୁ ଏଇ ଜିନିଷ ବିଷୟରେ ଜାଣିବା ଦରକାର ଯେ ଶ୍ରୀଅରବିନ୍ଦ କାହିଁକି ଏସବୁ ଲେଖିଲେ। ତାପରେ କହୁଛନ୍ତି, ଏଗୁଡ଼ିକ ଚାରିପଟେ ଯେଉଁ ଜଗତଟି ରହିଛି, ତାକୁ ଆମେ ଗୋଟେ ଫିଜିକାଲ ୱାର୍ଲଡ ବୋଲି ଦେଖୁଛେ, ଗଛ, ପାଣି, ପତ୍ର ଇତ୍ୟାଦି ଇତ୍ୟାଦି। ସେମାନେ ତାକୁ ସେପରି ଦେଖୁନଥିଲେ, ସେମାନେ ତାକୁ ସେପରି ଦେଖୁନଥିଲେ। ସିଏ ତା ଭିତରେ ତାଙ୍କର ତାର ଯେଉଁ ଅନ୍ତର୍ନିହିତ ସତ୍ୟ ରହିଛି, ପ୍ରତ୍ୟେକ ଅବଜେକ୍ଟର ଗୋଟେ ତାର ସତ୍ୟ ରହିଛି, ଟ୍ରୁଥ୍ ଅଫ୍ the object ରହିଛି, ତାର ଗୋଟେ ଇନର ଟ୍ରୁଥ୍ ରହିଛି। ଆମେ ବାହାରୁ ଦେଖୁଛେ, ଆମ ମନ ବାହାର ଜିନିଷଟିକୁ ପାଇଗଲେ ଖୁସି ହେଇଯାଉଛି। ଆମ ଅନ୍ତରାତ୍ମାରୁ ଅନେକ ପ୍ରେରଣା ମନ ପାଖକୁ ଉଠି ଆସୁଛି। ମନ ଯେଉଁଟା ଦରକାର ତାର ସେତିକି ନେଇଯାଉଛି, କାମରେ ଲଗେଇ ଦେଉଛି, ବାକି ସେ ଆଭଏଡ଼ କରୁଛି। ସେଠି ସାଇକିକ୍ ପ୍ରେରଣା ବୋଲି ମାନୁନାହିଁ। ପ୍ରାଣ ପ୍ରକୃତି ଯେଉଁ ଶକ୍ତି ଭିତରୁ ଆସୁଛି, ବିଭିନ୍ନ ଆପଣ ସାଧନା କରୁଛନ୍ତି ଆଧ୍ୟାତ୍ମିକ କ୍ରିୟା ଫଳରେ ପ୍ରାଣ ଯେତେବେଳେ ପର୍ଯ୍ୟନ୍ତ ଟ୍ରେଣ୍ଡ ହେଇନି, ସେ କ'ଣ କରିବ? ସେ ଯେଉଁ ଶକ୍ତିଟି ଭିତରୁ ପାଇବ, ତାକୁ ସେ ନିଜର କାମରେ ଲଗେଇଲା ଭଳିଆ ନେଇଯିବ ଏବଂ ଜମା କହିବନି ଯେ ଏଇଟା ସାଇକିକ୍ ପ୍ରେରଣା ବୋଲି ବା ସାଇକିକ୍ ଶକ୍ତି ବୋଲି ଜମା କହିବନି। କାରଣ ମନ ପ୍ରାଣ ଏପରି ଭାବରେ ଅଛନ୍ତି, ସେ ତାଙ୍କର ସୁବିଧା ମୁତାବକ ଶକ୍ତିଟିକୁ, ସତ୍ୟଟିକୁ ବ୍ୟବହାର କରିଦେବେ ଏବଂ ବାହାର କରିନେବେ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ଅନ୍ତର୍ନିହିତ ପ୍ରେରଣା ସବୁ, ଆମର ଇନର ଇନ୍ସପିରେସନ୍ ସବୁ ଆସୁଛି, ଯେମିତି ଇନ୍ସପିରେସନ୍ ସରସ୍ୱତୀ, ଇନ୍ସପିରେସନ୍ ଦେବୀ ଏବଂ ରିଭିଲେସନ୍ ବା ଦୃଷ୍ଟିର ଦେବୀ ହେଲେ ଇଳା। ଏ ଇନ୍ସପିରେସନ୍ ଏବଂ ରିଭିଲେସନ୍ର ସମୟ ଆସିଛି, ଇଣ୍ଟ୍ୟୁସନ୍ର ସମୟ ଆସିଛି। ବର୍ତ୍ତମାନ ସମୟ ଏଇସବୁ ଜିନିଷର ସମୟ। ଇଣ୍ଟ୍ୟୁଟିଭଲି ବହୁତ ଜିନିଷ ଆପଣ ଜାଣିପାରୁଛନ୍ତି, କିନ୍ତୁ ଇଣ୍ଟ୍ୟୁସନ୍ ବୋଲି ଜାଣିବା ଦରକାର। ସେଇଟା ଏଇଟା ସାଇକିକ୍ରୁ ଆସୁଛି କି ହାୟର ୱାର୍ଲଡରୁ ଆସୁଛି, ଜାଣିବା ଦରକାର। ମନ ପ୍ରାଣ ତାକୁ ହଡ଼ପ କରିନେଉଛନ୍ତି, ୟୁସର୍ପ କରୁଛନ୍ତି। ସେଥିପାଇଁ ଯେତେ ଯେତେ ଭିତରର ସାମର୍ଥ୍ୟ ସବୁ ରହିଛି, ଆପଣ ଏଇ ଜ୍ଞାନ ଫଳରେ ଚିହ୍ନି ପାରିବେ, ଓ ଏ ଜିନିଷଟା ଏଇଆ କି, ଏଇଟା ଜାଣିପାରିବେ। ତାପରେ କ'ଣ କରିବେ? ସେତିକିରେ ଆପଣ ରହିବେନି, ତାକୁ ଅନୁସରଣ କରି କରିକିରି ତାର ସୋର୍ସ ପାଖକୁ ଯିବେ। ଆପଣଙ୍କ ଭିତରେ ଗୋଟେ କୃତଜ୍ଞତାର ଭାବ ଫେରି ଉଠିବ। ଆପଣ ଖୁସି ହେଇଗଲେ, କୃତଜ୍ଞତାରେ ଦୁଇ ଟୋପା ଲୁହ ବି ଗଡ଼ି ପଡ଼ିଲା ଆଖିରୁ। କିନ୍ତୁ ସେ କୃତଜ୍ଞତାର ଭାବଟା କେଉଁଠୁ ଆସିଲା, ତାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ତାର ସୋର୍ସ ହେଉଛି ସାଇକିକ୍। ଗ୍ରାଟିଚ୍ୟୁଡ଼ର ଅର୍ଥ ସେ ସାଇକିକ୍ ଫିଲିଂ, ଗୋଟେ ଫେଥ୍। ଆପଣଙ୍କର ଗୋଟେ 100% ଫେଥ୍ ହେଇଗଲା, ସେ ଫେଥ୍ଟାର ସୋର୍ସ ହେଉଛି ସାଇକିକ୍। ଆପଣ ସେଇ ଯେଉଁ ଅନୁଭୂତିକୁ ଅନୁସରଣ କରି କରି ବାରମ୍ବାର ତାର ସୋର୍ସରେ ଆପଣ ପହଞ୍ଚିବେ। କେମିତି ସାଇକିକ୍ ପାଖରେ ପହଞ୍ଚିବେ? ସାଇକିକ୍ ଟଚ୍ ଦିଏ, ଆପଣ ସେ ଟଚ୍ଟିକୁ ଫଲୋ କରିବେ, ଅନୁସରଣ କରିବେ, ତାକୁ ଚିହ୍ନିବେ। ଧୀରେ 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 ଦେଖିବେ ଆପଣଙ୍କୁ ସେ ସାଇକିକ୍ ଆଡ଼କୁ ବାଟ କଢ଼େଇ ନେଇଯିବ। ଖାଲି ଉଚ୍ଚତର ପ୍ରେରଣା ଆସିଲେ ହେବନି କି ଆପଣ ତିନି ଜାଗାରେ ଗପିଦେଲେ ହେବନି ଯେ ମୋର ଏମିତି ଗୋଟେ ଭିଜନ ଆଜି ହେଲା। ତାକୁ ଆପଣ ଅନୁସରଣ କରିବେ। You have to follow it to its source. ଏହିପରି ଭାବରେ ଆପଣଙ୍କର ଅନ୍ତର୍ଜୀବନଟା ସମୃଦ୍ଧତର। ନହେଲେ କେମିତି ଜାଣିବେ ସାଇକିକ୍ର ଫିଲିଂ କ'ଣ? ଆପଣ ନୀରବରେ ମନ ଶାନ୍ତ ରଖିକିରି ସେ ଫିଲିଂଟିକୁ ଷ୍ଟଡି କରିବେ। ଅନ୍ୟ ସମୟରେ ଗୋଟେ ଭଲ ଏକ୍ସପିରିଏନ୍ସ ଆସିଲା, ଗୋଟେ ଯେମିତି ଆଲୋକ କହୁଥିଲେ, ଆପଣ ୱାକିଂ କରି ଯାଉଛନ୍ତି, ବଢ଼ିଆ ଏକ୍ସପିରିଏନ୍ସଟେ ସକାଳୁ ସକାଳୁ ଆପଣଙ୍କର ଆସିଲା, ସେଇଠି ରହିବନି ସେ, ତାକୁ ଆପଣ ନୀରବରେ ରଖିବେ, କୌଣସି ମାନସିକ ପ୍ରକ୍ରିୟା ସେଥିରେ ରହିବ ନାହିଁ, ଚିନ୍ତା ରହିବ ନାହିଁ। ତାପରେ ପରେ ତାକୁ ଭାବିବେ। ଏହିପରି ଭାବେ ଯେତେ ଯେତେ ଭଲ ଫିଲିଂ ଆସୁଛି, ସେଗୁଡ଼ିକ ସବୁ ଆମ ଲାଇଫର ଗୋଲ୍ଡେନ୍ ଟଚ୍। ସେଇଥିରେ ସେ ଗୋଟେ ଗୋଲ୍ଡେନ୍ ପେନ୍ରେ ଟଚ୍ କରି କରିକି ଯାଉ। ସାଇକିକ୍ର ଏକ୍ସପିରିଏନ୍ସ ସେଇଭଳିଆ। ଇଏ ଲମ୍ବା ଜୀବନ ଭିତରେ ଗୋଟେ କୋଉଠୁ ଗୋଟେ ସୁନେଲି ଗାର ପଡ଼ିଛି, ସୁନେଲି ଗାର ପଡ଼ିଛି। ଏଇସବୁ ଏକ୍ସପିରିଏନ୍ସକୁ ନେଇକି ସାଇକିକ୍ ତାର ଆସିମିଲେସନ୍ କରିବ ପରବର୍ତ୍ତୀ ଜୀବନ ପାଇଁ। ଏଇଭଳିଆ ଅଭିଜ୍ଞତା ଆମର ଦରକାର। ତେଣୁ ଏଇ ବୈଦିକ ସାହିତ୍ୟରେ ସେ ଅଭିଜ୍ଞତା ଫୁଲ୍ ଅଫ୍ ଏକ୍ସପିରିଏନ୍ସେସ୍। ତେଣୁ ଆମ ଭିତରେ ଗୋଟେ ବିଶାଳ ଜଗତ ରହିଛି। ଏ whole world is within us. ସେହିପରି ଭାବରେ ତ ଯଦି ଦେବଗଣଙ୍କ କଥା ପଡ଼ିଲା, ସେ ଆଧ୍ୟାତ୍ମିକ ଆଉ ଅନ୍ତର୍ଚେତନାର ଅନୁଭୂତି ଭିତରେ ବାହ୍ୟ ଜିନିଷକୁ ସେମାନେ ପ୍ରକାଶ କରିଦିଅନ୍ତି। ତାପରେ କେତେ କେତେ ସବୁ ଇନସାଇଟ୍ ଆଉ ଇମାଜିନେସନ୍ ରହିଛି, ତାକୁ ସେମାନେ ପରିବର୍ତ୍ତିତ କରିଦିଅନ୍ତି, ରୂପାନ୍ତରିତ କରିଦିଅନ୍ତି। ସାଇକିକ ଅନୁଭୂତିରେ ଚୈତ୍ୟ ପ୍ରଭାବ ଆସେ, ତାକୁ ସେମାନେ ଆଧ୍ୟାତ୍ମିକ, ସେ ମଧ୍ୟ ଆଧ୍ୟାତ୍ମିକତା ଆଡ଼କୁ ବାଟ କଢ଼େଇ ନିଏ। କେମିତି ହେବ? ଆପଣ କ'ଣ ସେଇଠି ଖାଲି ରହିଯିବେ କି ଚୈତ୍ୟର ଅନୁଭୂତିରେ? ଚୈତ୍ୟ ଅନୁଭୂତି ଧୀରେ ଧୀରେ ମ୍ୟାଚୁର ହେଇକରି ଆଧ୍ୟାତ୍ମିକ ଅନୁଭୂତିରେ ପରିଣତ ହେବ ଏବଂ ସେ ଯାତ୍ରା ଚାଲିବ, ଅସରନ୍ତି ସେ ଯାତ୍ରା। କିନ୍ତୁ ଷ୍ଟାର୍ଟ ହେବ, ଆରମ୍ଭ ହେବ ସାଇକିକରୁ। ପ୍ରତ୍ୟେକ ସାଇକିକ ଏକ୍ସପିରିଏନ୍ସ ଆପଣଙ୍କୁ ଲିଡ୍ କରିବ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆଡ଼କୁ। ଏଇଟା ଭାବନ୍ତୁ। ତେଣୁ ତାଙ୍କର ସେଇଆ ହେଉଥିଲା, ବାହାରର ବିଷୟକୁ ଆଣି ପ୍ରୟୋଗ କରୁଛନ୍ତି ଆନ୍ତର ବିଷୟରେ, applies outward figure to inner things. ଦେଖନ୍ତୁ, ଆମେ ବି ସେମିତି ଆମ ଜୀବନରେ ବାହାର ଯେଉଁ ଜିନିଷ ସବୁ ଏখানে ଆଲୋଚନା ହେଲା, ପ୍ରତ୍ୟେକ ଗୋଟେ ଗୋଟେ ଇଣ୍ଡିକେଟର। ଆପଣଙ୍କ ଭିତରେ ଗୋଟେ ଭଲ ଇନ୍ସପିରେସନ ଆସୁଛି, ସେ ଗୋଟେ ଇଣ୍ଡିକେଟର। ତାକୁ ଧରିକିରି ଆପଣ କେତେ କ'ଣ ଜାଣିପାରିବେ। ତେଣୁ ଭିତରର ଅନୁଭୂତି, ବାହାର ଜିନିଷକୁ ଭିତର ଅନୁଭୂତିରେ ଟ୍ରାନ୍ସଫର କରିବେ, ଭିତର ଜିନିଷକୁ ବାହାରେ ମଧ୍ୟ ପ୍ରତିଫଳିତ କରିବେ। କାମରେ ହାରମୋନିର ଟଚ୍ ଦେବେ, କର୍ମ କରୁଛନ୍ତି ସେଥିରେ ହାରମୋନିର ଟଚ୍, କଥା କହୁଛନ୍ତି ସେ ଟ୍ରୁଥର ଟଚ୍ ରହିବ। ଏହିପରି ଭାବରେ ଆମର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ଜୀବନ, ସଚେତନ ଭାବରେ ବଞ୍ଚିକିରି ତାକୁ ହାୟର କନସିୟସନେସ୍ ଆଡ଼କୁ ଉତ୍ତୋଳିତ କରିବାକୁ ପଡ଼ିବ। ସେଠି ଯେମିତି ଗୋଟେ ଉଦାହରଣ ଦେଉଛନ୍ତି ବୈଷ୍ଣବ କାବ୍ୟ କବିତାରେ, ଯେତେବେଳେ ରାଧାକୃଷ୍ଣଙ୍କର ପ୍ରେମ କଥା ପଡୁଛି, ତାର ଦୁଇଟି ଦିଗ ରହିଛି। ଗୋଟେ ବାହ୍ୟ ଭାବରେ ଜଣେ ବିଶ୍ୱାସକ୍ତ ଲୋକ କ'ଣ ଦେଖିବ? ରାଧାକୃଷ୍ଣଙ୍କର ପ୍ରେମ ଆଉ ଏମିତି ବାହ୍ୟ ଭାବରେ ସେ ବୁଝିବ। କିନ୍ତୁ ଭକ୍ତଟିଏ କ'ଣ କରିବ? ସେ ତାର ଯୋଉ ସୋଲର ଯୋଉ ଆଗ୍ରହ ରହିଛି ଭଗବାନଙ୍କ ପାଇଁ, ପ୍ରେମର ଯୋଉ ଭାବୋଚ୍ଛ୍ୱାସ ରହିଛି, ସେଇଟିକୁ ସେ ଦେଖିବ, ଗୋଟେ ବ୍ୟଞ୍ଜନ ଭଳିଆ ଦେଖିବ ତାକୁ। ତେଣୁ କେବଳ ପରମ୍ପରାଗତ ରାଧାକୃଷ୍ଣଙ୍କର ଦିବ୍ୟ ମାନସିକ ବିଗ୍ରହର ଚାରିପଟେ ଗତାନୁଗତିକ ଧାରାରେ ଏଇଠି ହଉନାହିଁ। ସେଥିରେ ଗୋଟେ ଇନ୍ଦ୍ରିୟ ବିଳାସ ଭର୍ତ୍ତି ସେ କଥା ନୁହଁ, ଗୋଟେ ଆବେଗମୟ ପ୍ରେମ ପ୍ରଣୟର କାବ୍ୟ ନୁହଁ। ଏଥିରେ ଦୁଇଟି ଧାରା ରହିଛି। କବିତାର ଗଣ୍ଡି ଭିତରେ ବାହ୍ୟ ରୂପର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତିକୁ ବ୍ୟବହାର କରାଯାଇପାରେ। ପୁଣି ସେ ଯେଉଁ ବାହାର ଜିନିଷଟାକୁ ଧୀରେ ଧୀରେ ହଟେଇ ଦେଇକରି, ତାକୁ ଅତିକ୍ରମ କରିକିରି, ତାର ସୂକ୍ଷ୍ମ ଭୂମିକୁ ପ୍ରବେଶ କରିକିରି ଅସଲ ସତ୍ୟ ସାଙ୍ଗରେ ଯୁକ୍ତ ହେବାକୁ ପଡ଼ିବ। ତ ତେଣୁ ଆମକୁ ଅତି ସୂକ୍ଷ୍ମ ଭାବରେ ସେ ତତ୍ତ୍ୱ ଗୁଡ଼ିକୁ ରୂପାନ୍ତରିତ କରିବାକୁ ପଡ଼ିବ। ତାପରେ ପୁଣି କହୁଛନ୍ତି, ବେଦରେ ଯେଉଁ ପଦ୍ଧତିଟି ବ୍ୟବହାର ହେଉଥିଲା ସେ ଏଇଭଳିଆ ବାହ୍ୟ ଜିନିଷଟା ଥିଲା, କିନ୍ତୁ ସେମାନେ ବାହ୍ୟ ଜିନିଷରେ ଅଟକିକି ରହୁନଥିଲେ। ରାଧାକୃଷ୍ଣଙ୍କର ପ୍ରେମକୁ ବାହାରେ ଦେଖିକି ଜଣେ ଯେତିକି ବୁଝେ, ସେ ସେଠି ଅଟକିଯାଏ। କିନ୍ତୁ ଜଣେ ଭକ୍ତ ଯିଏକି ମାନବାତ୍ମାର ଆଗ୍ରହ ପ୍ରେମ ଭଗବାନଙ୍କ ପ୍ରତି ଏ ଦିବ୍ୟ ଭାବରେ ଯିଏ ରହିଥାଏ, ତା ପାଇଁ କଥାଟି ଅଲଗା ହୁଏ, ବାହ୍ୟ ଇମେଜ ସବୁ ଚାଲିଯାଏ। ତାଙ୍କର ସେଇଆ ହେଉଥିଲା। ବୈଦିକ କବିଙ୍କର ମନୋବୃତ୍ତି ଆମଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ସେ ଯେଉଁ ଇମେଜରୀ ସେମାନେ ବ୍ୟବହାର କରୁଥିଲେ, ତାର ପ୍ରୟୋଗରେ ଗୋଟେ ବିଶେଷତ୍ୱ ଥିଲା। ଯେପରି ଭାବରେ ଇମେଜେସ୍ ସବୁ, ରୂପ ସବୁ ବ୍ୟବହାର କରୁଥିଲେ, ତାର ଗୋଟେ ସ୍ୱତନ୍ତ୍ରତା ଥିଲା। ଏବଂ ସେଥିରେ ସେମାନଙ୍କ ଦୃଷ୍ଟିରେ ବାହ୍ୟ ଜଗତ ଆଉ ଅନ୍ତରାତ୍ମାର ଜଗତ ଦୁହେଁ ପୃଥକ ହେଲେ ବି ତଥାପି ପରସ୍ପର ସହିତ ସମ୍ପର୍କିତ ହେଇଥିଲେ। ଆମ ଜୀବନରେ ସେଇଠି ହଉନାହିଁ। ଇନର ୱାର୍ଲଡ ଆଉ ଆଉଟର ୱାର୍ଲଡ ଆ ଭିତରେ କିଛି ସାମଞ୍ଜସ୍ୟ ରହୁନି। କିନ୍ତୁ ଇନର ଆଉ ଆଉଟର ୱାର୍ଲଡ ସାଧନା ଫଳରେ ବା କନସିୟସନେସ୍ ବଢ଼ିବା ଫଳରେ ଏକ ହେଇଯିବା ଦରକାର। ଇନର ଆଉଟର ଭିତରେ ବିଶେଷ କିଛି ପାର୍ଥକ୍ୟ ରହିବା ଉଚିତ ନୁହଁ। ଆଉଟରଟା ଇନରର ଗୋଟେ ଏକ୍ସଟେନସନ୍ ମାତ୍ର। ରିଅଲ ଜିନିଷ ହେଉଛି ଆଉଟର। ଘର ଆଉ ବାଲକୋନି ଭଳିଆ। ତ ବାଲକୋନି ହେଉଛି ଘରର ଗୋଟେ ଏକ୍ସଟେନସନ୍ ମାତ୍ର। ସିଏ ଗୋଟେ ସେଇଠି ଯଦି ସବୁଦିନେ ଆପଣ ରହିବେ ବେଡ୍ ପକେଇକିରି, ଆଉଟର ଲାଇଫରେ ଆପଣ ରହିବେ। ଘର ଭିତରେ କ'ଣ ଅଛି, ଇନର ୱାର୍ଲଡରେ କ'ଣ ଅଛି, ସେ ତ ସବୁ ସୂକ୍ଷ୍ମ କଥା, ତାକୁ ଆଉ ଭେଦ କରିପାରିବେନି।
ଆମେ ସେଇଭଳିଆ ଜୀବନ ଯାପନ କରୁଛୁ। ସବୁ ଯାକ ବାହ୍ୟ ରୂପ, ବାହ୍ୟ ଘଟଣା, ବାହ୍ୟ ସମ୍ବନ୍ଧ ଆମର ଜୀବନର ଅଧିକାଂଶ ସମୟ ନେଇଯାଉଛି। ଅନ୍ତର୍ମୁଖୀ ହେବା ପାଇଁ ମନୋଭାବ ଦରକାର ଆଗ। You must need, you must want an inner life. ତାପରେ ଦେଖିବେ ଭିତରକୁ, ଭିତରେ ଘରେ ଗୋଡ଼ ପକେଇବେ, କ'ଣ ଅଛି ଏଠି, କ'ଣ ଅଛି ସେଠି, କ'ଣ ଅଛି, ବହୁ ଗମ୍ଭୀରା ଘର ସବୁ, ତା ଭିତରକୁ, ତା ଭିତରକୁ, ତା ଭିତରକୁ। ସେସବୁ ଆପଣ ଗୋଟେ ଫାୟାରି ହାଉସ୍ ଦେଖିବେ, ନିଆଁର ପ୍ରାଚୀର ଥାଇକି ଦେଖିବେ ଗୋଟେ ଘର, ସେଠି ଅନ୍ତରାତ୍ମା ଆମର ରହିଛନ୍ତି, ସେଠି ଜୀବାତ୍ମାଙ୍କ ସହିତ ମିଳନ ହେଉଛି, ସେଠି ସବୁ ଇନର ୱାର୍ଲଡ ଆଉଟରକୁ କେମିତି କଣ୍ଟ୍ରୋଲ କରୁଛି, ସେଇଠୁ ରହସ୍ୟ ଭେଦ କରିବେ। ଆଉଟର ତାର କିଛି ନାହିଁ, ଆଉଟର ବିଶେଷ କିଛି ସତ୍ୟତା ନାହିଁ, ଜଷ୍ଟ ଇନର ରିଫ୍ଲେକ୍ସନ। ଆପଣ ଭିତରେ ଯାହା ଅଛି ବାହାରେ ପ୍ରତିଫଳିତ ହେଉଛି। ବାହାରକୁ ଏତେ ଗୁରୁତ୍ୱ ଦିଅନ୍ତୁ। ଜଣେ କାହିଁକି ଏମିତି ବ୍ୟବହାର କରୁଛି, ତାର ବାହାର କିଛି କାରଣ ନାହିଁ, ତାର ଭିତରେ କ'ଣ ପ୍ରୋବ୍ଲେମ ଅଛି ତାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗୋଟେ ଲୋକ ସମଗ୍ର ଜଗତ, ତାର ଭାବନା, ତାର ଯେଉଁ ଚିନ୍ତାଧାରା, ତାର ଅନ୍ତରାତ୍ମାକୁ ମିଶେଇଲେ ସମସ୍ତେ ଗୋଟେ ଗୋଟେ ସ୍ମଲ୍ ୱାର୍ଲଡ। କିନ୍ତୁ ଆମେ କ'ଣ କରୁଛୁ? ଆମେ ଆମର ଗୋଟେ ନିଜସ୍ୱ ଗୋଟେ ଗୃହ ତିଆରି, ୱାର୍ଲଡ ତିଆରି କରି ସ୍ୱରଚିତ ଏକ ସଂସାରରେ ଆମେ ବାସ କରୁଛୁ। ତାକୁ ଭାଙ୍ଗିବାକୁ ପଡ଼ିବ। ତାପରେ ଗୋଟେ କନସେପ୍ଟ ଆଉ ରହିଲା, ଯେତେ ଯେତେ ବାହ୍ୟ ପ୍ରକୃତିର ସବୁ, ବାହ୍ୟ ପ୍ରକୃତିରୁ ବହୁତ ଜିନିଷ ସେମାନେ ଆଣୁଥିଲେ। ଯେତେ ସବୁ ଇମେଜରୀ ରୂପ କଥା କହିଲୁ, ସେଇ ରୂପ ଗୁଡ଼ିକ ଯେମିତି ଅଙ୍ଗିରାସ ଉପାଖ୍ୟାନ ଗୋଟେ ଯେମିତି ଗୋଟେ ଲିଜେଣ୍ଡରେ ପରିଣତ ହେଇଯାଉଛି, ମିଥରେ ପରିଣତ ହେଇଯାଉଛି। ଗୋଟେ ପାରାବଲ, ଗୋଟେ ଷ୍ଟୋରି, ଗୋଟେ କାହାଣୀ, ସେ ମିଥରେ ପରିଣତ ହେଇଯାଉଛି। ଗୋଟେ ଇମେଜରୀ ଆଣିଲେ, ଗାଈ ପାହାଡ଼ ଯେଉଁ ଗଲେ, ବଜ୍ର ବାଡ଼େଇଲେ, ଋଷି ମନ୍ତ୍ର ପାଠ କଲେ, ବାହ୍ୟ ଇମେଜରୀ, ସେ ଗୋଟେ ଆଖ୍ୟାୟିକାରେ ପରିଣତ ହେଲା, ମାନେ ସେ ଗୋଟେ ଷ୍ଟୋରି ତିଆରି ହେଲା, କାହାଣୀ। ସେ କାହାଣୀ ଧୀରେ ଧୀରେ ମିଥରେ ପରିଣତ ହେଲା। ମିଥ୍ ଆଉ ପାରାବଲ ଭିତରେ ଡିଫରେନ୍ସ ହେଉଛି, ପାରାବଲରେ ମେସେଜ ଥାଏ, ଭେରି ଡିଫିକଲ୍ଟ, ମଣିଷ ତାକୁ ସ୍ୱୀକାର କରେନି ବହୁତ ସମୟ। ମିଥ୍ ଗୋଟେ କାଳ୍ପନିକ କାହାଣୀ, ତା ଭିତରେ ରହସ୍ୟର ସମାଧାନ ଥାଏ। ସେ ଧୀରେ ଧୀରେ ମିଥରେ ପରିଣତ ହେଇଯାଏ, କିନ୍ତୁ କିଛି ସତ୍ୟତା ତା ଭିତରେ ଥାଏ। ସେଇଟା ଯେଉଁ ତିଆରି ହେଇଥାଏ ଏ ଋଷି ଅଙ୍ଗିରାସଙ୍କ ଉପାଖ୍ୟାନ, ସେ ବେଳେବେଳେ ଇମେଜରୁ ଆସିକରି ପାରାବଲରେ ବା ଆଖ୍ୟାୟିକାରେ, ତା ଦେହରେ ମିଥରେ ପରିଣତ ହେଇଯାଉଛି। ଏହିପରି ଭାବରେ ସେ ପୁଣି ଓଲଟି ଆସୁଛି। ଯେତେବେଳେ ଆମେ ତାକୁ ଅନୁସରଣ କରୁଛେ ବ୍ୟାକୱାର୍ଡ ଦେଖିଲା ବେଳକୁ ସେ ଇମେଜ ପାଖରେ ଆମେ ଆସି ପହଞ୍ଚି ଯାଉଛେ ଏବଂ ତାର ସୂକ୍ଷ୍ମ ଅର୍ଥ ଆମେ ଧରିପାରୁଛେ। ତେଣୁ ସେହିପରି ଦେବଗଣ କଥା କହିଲେ, ଆଲୋଚନା କଲେ, ଆମେ ସାରିବା ଗୋଟେ ମିନିଟରେ। ଯେତେ ଫିଜିକାଲ ଜିନିଷ ଆମେ ସବୁ ଦେଖୁଛେ, ଦେଖିବେ ସୂକ୍ଷ୍ମ ଭାବରେ ଦେଖିବାକୁ ଗଲେ ସେଗୁଡ଼ିକ ସବୁ ଆନ୍ତରିକ ଚେତନାରେ ବା ସାଇକିକ୍ କନସିୟସନେସରେ ରୂପାନ୍ତରିତ ହେଇଯିବ ଏବଂ ସାଇକିକ୍ ଧୀରେ ଧୀରେ ସ୍ପିରିଚୁଆଲ ଆଡ଼କୁ ଯିବ। ଆମର ଜର୍ଣ୍ଣି ଆଉଟରରୁ ଇନରକୁ ପ୍ରଥମେ ହେବ। ଆମେ ଆଉଟରରେ ଅଛୁ, ଷ୍ଟାର୍ଟିଂ ପଏଣ୍ଟ କ'ଣ ହେବ? ଆଉଟରରୁ ଇନରକୁ ଆମର ଯାତ୍ରା ହେବ। ଆଉଟରକୁ ଆମେ ବେଶୀ ଗୁରୁତ୍ୱ ନ ଦେଇକରି ଇନର ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେବା, ଭିତର ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେବା। ଭିତରଟା ବାହାରକୁ ନିୟନ୍ତ୍ରଣ କରିବ ନେକ୍ସଟ ଷ୍ଟେପ୍ରେ। ଆଗ ଆଉଟରରେ ବଞ୍ଚୁଥିଲେ, ଏବେ ଇନରରେ ବଞ୍ଚିବା ଏବଂ ଆଉଟରକୁ ଇନର ଦ୍ୱାରା ଇଣ୍ଟରପ୍ରିଟ କରିବା। ବର୍ତ୍ତମାନ ଆମେ ଆଉଟରକୁ ସବୁ ଆଉଟର ମାଧ୍ୟମରେ ସବୁ ଇଣ୍ଟରପ୍ରିଟ କରୁଛେ, ଅପୋଜିଟ୍ ହେଇଯିବ। ଆଉଟରକୁ ଆମେ ଇନର ମାଧ୍ୟମରେ ଇଣ୍ଟରପ୍ରିଟ, ଯୋଉଟା ବୈଦିକ ଋଷିଗଣ କରୁଛନ୍ତି। ସୋ ଆମେ ଏଇଠି ରଖିବା। ଏଇ କଥାରେ ଯେତେବେଳେ ବେଦର ଗୋଟେ ମନ୍ତ୍ର ବି ଉଦାହରଣ ଦେଇକି ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି, "Play, O ray, and beacon towards us." ହେ ରଶ୍ମି, ତମେ କ୍ରୀଡ଼ା କର ଏବଂ ଆମ ଜୀବନରେ ସମ୍ଭୂତ ହୁଅ, ମାନେ come playfully to our life. ଏସବୁ ଅଗ୍ନିଙ୍କ ସହିତ କି ସମ୍ପର୍କ ଋଷିମାନଙ୍କର, ଆପଣମାନେ ନିଶ୍ଚିତ ଭାବରେ ପାଠ କରିବେ ଯଦି ସୁଯୋଗ ମିଳେ। ସିକ୍ରେଟ୍ସ ଅଫ୍ the ବେଦ ଏବଂ ହିମ୍ସ ଟୁ ମିଷ୍ଟିକ୍ ଫାୟାର ବହୁତ ଲାଭ କରିବେ। Thank you.